ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ଗାଁମାନଙ୍କରେ ଦେଶୀ ମୁଗରେ ପ୍ରସ୍ତୁତ ହେଉଥିବା ଗୋଟା ମୁଗ ଡାଲମା କରିବା। ଗୋଟା ମୁଗ ତ ନ୍ୟୁଟ୍ରିସନରେ ଭରପୁର, ସେଥିରେ ପରିବା ସବୁ ପଡ଼ି ପ୍ରସ୍ତୁତ ହେଉଥିବା ଡାଲମାଟି ସେଥିପାଇଁ ବହୁତ ସ୍ୱାସ୍ଥ୍ୟକର। ବେଳେବେଳେ ବହୁତ ଦେଶୀ ଜିନିଷ ଖାଇବାକୁ ଇଚ୍ଛା ହୁଏ, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଟେଷ୍ଟି ଲାଗିବ। ଆମ୍ବୁଲ ପଡ଼ି ଖଟା ଖଟା ଏଇ ଡାଲମାଟି ବହୁତ ସ୍ୱାଦିଷ୍ଟ ଅଟେ। ଏଥିରେ ପିଆଜ ରସୁଣର ବି ଆବଶ୍ୟକତା ନାହିଁ, ବହୁତ ସହଜ ଉପାୟରେ ପ୍ରସ୍ତୁତ ହେଇଯିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଗୋଟିଏ ଛୋଟ ଆଳୁ ଚୋପା ଥାଇ ଏଇଭଳି କାଟି ରଖିଛି, ଖଣ୍ଡେ କଖାରୁ କାଟି ରଖିଛି, 3-4ଟି ସାରୁ ଏଇଭଳି ଫାଳ ଫାଳ କରି ରଖିଛି, ଗୋଟିଏ ଛୋଟ କଞ୍ଚା କଦଳୀକୁ କାଟି ରଖିଛି। ଏଇଠି 2ଟି ବାଇଗଣ ସୋରା ସୋରା ଲମ୍ବା ଲମ୍ବା କାଟି ରଖିଛି, 2ଟି ବଡ଼ ଟମାଟୋ ମଧ୍ୟ ସେଇଭଳି କାଟି ରଖିଛି। ପ୍ରଥମେ ଏଇଠି ଗୋଟା ମୁଗ ଗୋଟେ କପ୍ ମୁଁ ନେଇଛି। ଚୋପା ଲଗା ଗୋଟା ମୁଗ ନେବେ। ତାକୁ ପ୍ରଥମେ କରେଇରେ ଆମେ ଡ୍ରାଏ ରୋଷ୍ଟ କରିବା। କରେଇ ଭଲ ଭାବରେ ତାତିଗଲେ ସେଥିରେ ମୁଗକୁ ପକାଇ ତାକୁ କଣ୍ଟିନ୍ୟୁଅସଲି ଭାଜିବା। 2 ମିନିଟ୍ ଖଣ୍ଡେ ଭାଜି ନେବା, ସେଥିରୁ ଯେପରି ବାସ୍ନା ଆସିବ ଆଉ ଟିକେ ଟିକେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ହେଇ ଆସିଲାଣି, ବେଶୀ ତାକୁ ପୋଡ଼ିବାନି, ଜଷ୍ଟ ବ୍ରାଉନିସ୍ କଲର୍ ହେଇ ଆସିଲେ ଆମେ ତାକୁ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା କରିବାକୁ ଛାଡ଼ିବା। ବର୍ତ୍ତମାନ ପ୍ରେସର୍ କୁକର୍ରେ 4 କପ୍ ପାଣି ନେଇ ସେଥିରେ ଗୋଟା ମୁଗକୁ ଭଲ ଭାବରେ ଧୋଇ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା। କାଟି ରଖିଥିବା ପରିବାରୁ ଆମେ କଞ୍ଚା କଦଳୀ, ସାରୁ, ଆଳୁ ଆଉ କଖାରୁକୁ ସେଥିରେ ଦେଇଦେବା। ବାଇଗଣ ଆଉ ଟମାଟୋକୁ ବର୍ତ୍ତମାନ ସେଥିରେ ପକାଇବାନି, ତାକୁ ଆମେ ପଛରେ ପକାଇବା। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ଦେଇ ପ୍ରେସର୍ କୁକର୍କୁ ବନ୍ଦ କରି ତାକୁ ସିଝିବାକୁ ଛାଡ଼ିବା। 2-3ଟି ସିଟି ଆସିବା ପରେ ଆପଣ ତାକୁ ସିମ୍ କରି 2ରୁ 3 ମିନିଟ୍ ବସେଇଦେବେ। ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଭଲରେ ସିଝିବ ଯେମିତି ସେଇଟା ଦେଖିବେ। ତାପରେ ତାକୁ ପ୍ରେସର୍ କାଢ଼ି ଭଲ ଭାବରେ ପ୍ରେସ୍ କରି କରି ଦେବେ, ତାହେଲେ ସେଇଟା ଟିକେ ଡାଲିଟା ମିକ୍ସ ହେଇଯିବ। ଡାଲିଟା ଗୋଟା ଗୋଟା ହୋଇ ରହିଥାଏ, ସେଥିପାଇଁ ତାକୁ ଭଲରେ ଗୋଳାଇ ତାକୁ ପ୍ରେସ୍ କରି କରି ଆମେ ଟିକେ ମିକ୍ସ କରିଦେବା। ପରିବାପତ୍ର ବି ସେଇଥିରେ ଭଲ ଭାବରେ ମିଶିଯିବ। ଏବେ ପୁଣି ତାକୁ ଆମେ ଗ୍ୟାସ୍ ଅନ୍ କରି ବସେଇବା। ଭଲରେ ଫୁଟି ଆସିଲେ ସେଥିରେ ଫୁଟିବା ସମୟରେ ବାଇଗଣ ଆଉ ଟମାଟୋକୁ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ରଖିଥିବା। ଆଉ ଟିକେ ଲୁଣ ବି ପକାଇଦେବା ବାଇଗଣ ଆଉ ଟମାଟୋ ପାଇଁ। ତାକୁ ଖାଲି କଭର୍ କରି ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ ତାକୁ କାଢ଼ି ଟିକେ ଗୋଳେଇ ଦେଉଥିବା। ହାଇ ଫ୍ଲେମ୍ରେ କିଛି ସମୟ ଫୁଟିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ବାଇଗଣ ସିଝି ଆସିଲେ ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ ତାକୁ ବଘାରିବା ପାଇଁ ଗୋଟିଏ କରେଇ ବସେଇବା। ଏଇଠି ମୁଁ 3 ଚାମଚ ସୋରିଷ ତେଲ ନେଇଛି, ଆପଣ ଇଚ୍ଛା କଲେ ଅଧିକା ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ 2ଟି ଶୁଖିଲା ଲଙ୍କା ଛିଣ୍ଡେଇ ପକାଇଛି, 1 ଚାମଚ କେବଳ ସୋରିଷ ଦେଇଛି। ଏଇଠି ସୋରିଷର କ୍ୱାଣ୍ଟିଟିଟା ଯେତେ ଅଧିକା ରଖିବେ ଆପଣ, ଡାଲମାର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଭଲ ଭାବରେ ସୋରିଷକୁ ଫୁଟିବାକୁ ଦେବେ। ପୁରା ଫୁଟି ଆସିଲେ ସେଥିରେ ଟିକେ କଟା କଞ୍ଚା ଲଙ୍କା ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ସିଝା ହୋଇ ରହିଥିବା ଡାଲମାରୁ କିଛି ଆମେ କରେଇରେ ଦେଇଦେବା। ତାକୁ ଟିକେ ସମୟ କଭର୍ କରିଦେବା, ତାହେଲେ ତା'ର ବାସ୍ନାଟା ସେଇ ଭିତରେ ରହିବ। ବର୍ତ୍ତମାନ ସବୁତକ ଡାଲମା କରେଇକୁ ଢାଳିଦେବା। ଯଦି ପାଣି କମ୍ ଲାଗିବ, ଆପଣମାନେ ଆଉ ଟିକେ ପାଣି ବି ଦେଇପାରିବେ। ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇ ମୁଁ ସେଥିରେ ମିକ୍ସ କରିଦେଲି। ବର୍ତ୍ତମାନ ତାକୁ କଭର୍ କରି ଭଲରେ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ସିଝି ଆସିଲେ ସେଥିରେ 2 ଖଣ୍ଡ ଆମ୍ବୁଲ ପକାଇବା। ମନେ ରଖିବେ, ଆମ୍ବୁଲ ନିଶ୍ଚୟ ପକାଇବେ। ଆମ୍ବୁଲ ନଥିବ ଯଦି ଆମଚୁର ପାଉଡ଼ର 1 ଚାମଚ ବା 1.5 ଚାମଚ ପକାଇଦେବେ। ତାକୁ ଆଉ ଟିକେ ପ୍ରେସ୍ କରି କରି ଦେବେ। ମୁଗ ଯେମିତି ଭଲ ଭାବରେ ସିଝିଯିବ, ପରିବା ସବୁ ମିକ୍ସ ହେଇଯିବ, ସେଇଭଳି ଭାବରେ ତାକୁ ଭଲ ଭାବରେ ଫୁଟେଇଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଦେଶୀ ଗୋଟା ମୁଗ ଡାଲମା। ତାକୁ ଏବେ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ସେଥିରୁ ଆସୁଛି। ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଗରମ ଗରମ ଉଷୁନା ଭାତ ହେଉ, ଅରୁଆ ଭାତ ହେଉ, ଆଉ କିଛି ଦେଶୀ ରନ୍ଧା ତା ସାଙ୍ଗରେ ରାନ୍ଧି ଏନ୍ଜୟ କରନ୍ତୁ।